ଟ୍ରାନ୍ସଫର୍ମର ପୋଡ଼ିଯିବାରୁ 10 ଦିନ ହେଲା ଅନ୍ଧାରରେ ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଶୁକ୍ରିପୁଟ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। କାଳବୈଶାଖୀ ବର୍ଷା ଯୋଗୁଁ ଗାଁରେ ଟ୍ରାନ୍ସଫର୍ମରଟି ପୋଡ଼ିଯାଇଛି। ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି ବର୍ତ୍ତମାନ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରିନାହିଁ। ବର୍ତ୍ତମାନ ଲକଡାଉନ ଯୋଗୁଁ ଗାଁରେ ଥିବା ଛାତ୍ରଛାତ୍ରୀଙ୍କର ଅନଲାଇନ ପାଠପଢ଼ା ଚାଲିଛି, କିନ୍ତୁ ବିଦ୍ୟୁତ୍ ନଥିବାରୁ ମୋବାଇଲ ଚାର୍ଜ କରିନପାରି ଛାତ୍ରଛାତ୍ରୀ ଅନଲାଇନ ପାଠପଢାରୁ ବଞ୍ଚିତ ହେଉଛନ୍ତି। ପାଠପଢ଼ା ବ୍ୟାହତ ନ ହେବା ପାଇଁ କିଛି ଛାତ୍ରଛାତ୍ରୀ 3 କିଲୋମିଟର ଦୂରରେ ଥିବା ଗାଁରେ ମୋବାଇଲ ଚାର୍ଜ କରିବାକୁ ଯାଉଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ଟ୍ରାନ୍ସଫର୍ମର ପୋଡ଼ିଥିବା ଘଟଣାକୁ ସେ ସ୍ୱୀକାର କରିଛନ୍ତି। ଘଟଣା ସମ୍ପର୍କରେ ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କୁ ଜଣାଯାଇଛି। ଖୁବ୍ ଶୀଘ୍ର ଟ୍ରାନ୍ସଫର୍ମରକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି।
ଆମ ଗାଁରେ କରେଣ୍ଟର ପ୍ରୋବ୍ଲେମ୍ ଅଛି, ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ବର୍ତ୍ତମାନ କେତେ ଦିନ, 10-12 ଦିନ ହେବ କରେଣ୍ଟ ନାହିଁ। ସେଥିପାଇଁ ବୋଲି ଆମେ ଫୋନ୍ ବି ଚାର୍ଜ କରିପାରୁନୁ ଏବଂ ଫୋନ୍ ଚାର୍ଜ ହୋଇନଥିବାରୁ ମେସେଜ୍ ଆସିଲେ ଆମେ ମେସେଜ୍ ଦେଖିପାରୁନୁ ଅନ୍ ଟାଇମ୍ରେ। ଆଉ ସେଥିପାଇଁ ଆମେ କେତେଟା କ୍ଲାସ୍ ବି ମିସ୍ କରିଦେଉଥାଉଛୁ।
କିଏ ବୁଝିବା ଲୋକ ନାହିଁ। ଲାଇନ୍ ମ୍ୟାନ୍ କହିଲେ କିଛି ଆସତ ନାହିଁ। ତାପରେ ଦେଖିଲୁ ଆଜିକାଲି ପିଲାମାନେ ତ ଅନଲାଇନ୍ ପାଠ ପଢ଼ା ଚାଲିଛି। ତାପରେ 2 କିଲୋମିଟର ଯାକ ଚାଲି ଚାଲି ଯାଇକରି ମୋବାଇଲ ଫୋବାଇଲ ଚାର୍ଜିଂ ଆଣିକରି ଟିକେ ଅନଲାଇନ୍ କରୁଛି। ଡିପାର୍ଟମେଣ୍ଟରେ ଆସିକରି ଦେଖିଲେ ଟିକେ କେବେ କାନ୍ ଦେବେ କାଇଟା ସେଟା।
ଆମ ଷ୍ଟାଫ୍ ଯାଇଥିଲେ ମରାମତି କରିବା ପାଇଁ, କିନ୍ତୁ ସଫଳ ହେଲାନି। ଆଉ ସେ ପୋଡ଼ିଯିବା ବିଷୟରେ ଆମେ ଉପରସ୍ଥ ଅଧିକାରୀଙ୍କୁ ଜଣେଇଛୁ ଆଉ ଖୁବ୍ ଶୀଘ୍ର ଟ୍ରାନ୍ସଫର୍ମର ମିଳିଲେ ଆମେ ବସେଇଦେବୁ।